ହାଡ଼ୁ ସଞ୍ଜ ଯେବେ ନଇଁ ଆସେ, ଦୂର ତାଳ ବଣ ମଥାନ ହାଡ଼ୁ ସଞ୍ଜ ଯେବେ ନଇଁ ଆସେ, ତାଳ ବାହୁଙ୍ଗାର ଫାଙ୍କରୁ ମଗା, ତାଳ ବାହୁଙ୍ଗାର ଫାଙ୍କରୁ ମଗା, ମୁହଁଟି ଝଲସି ଦିଶେ। ଦୂର ତାଳ ବଣ ମଥାନ ହାଡ଼ୁ ସଞ୍ଜ ଯେବେ ନଇଁ ଆସେ, ତାଳ ବାହୁଙ୍ଗାର ଫାଙ୍କରୁ ମଗା, ମୁହଁଟି ଝଲସି ଦିଶେ, ମୁହଁଟି ଝଲସି ଦିଶେ। ହଁ, ଦୂର ତାଳବଣ, ତାଳବଣ ଭିତର ଦେଇ ଯେତେବେଳେ ଆମେ ଆଗରୁ ପଶି ପଶି ଯାଉଥିଲୁ, ଲାଗୁଥିଲା ସତେ ଯେପରି ଏ ଗାଁଟା ଏକ ସରଗପୁରୀ। ହେଲେ ସେ ତାଳ ଗଛ କାହିଁକି ଯେ କେଉଁମାନେ କେଉଁ କାରଣ ପାଇଁ ଲଗେଇଥିଲେ ତାହା ଆମେ ଜାଣିନୁ। ସେସବୁ ତାଳ ଗଛ ଏବେର ଅନୁସନ୍ଧାନ କହୁଛି ବଜ୍ରପାତରୁ ସୁରକ୍ଷା ଦେଉଛି। ତାଳ ଗଛ ଲମ୍ବା ହୋଇ ଉପରକୁ ମୁଣ୍ଡ ଟେକି ଆକାଶକୁ ଛତା ଭଳି ତା ବାହୁ ମେଲେଇ ସେ ଉପରକୁ ଚାହିଁଛି ଆଉ ପ୍ରତ୍ୟେକ ମଣିଷ ପାଇଁ ବଜ୍ରପାତର ସେ ସୁରକ୍ଷା ଦେଉଛି। କିନ୍ତୁ ବେଳେବେଳେ ଲାଗେ, ଏତେ ଉପକାର କରିବା ସତ୍ତ୍ୱେ ସେ ତାଳ ଗଛ ଆଜି କାହିଁକି ସମସ୍ତଙ୍କ ହାଣ କୋଡ଼ାଳିରେ ସରି ସରି ଯାଉଛି, ତାହା କିଛି ବୁଝା ପଡ଼ୁନି। ଦୂର ତାଳବଣ ଏ ଗାଁକୁ ସୁନ୍ଦର ଭାବରେ ଦେଖେଇ ଦେଉଥିଲା, ଏ ଗାଁର କଥା କହୁଥିଲା, ଏ ଗାଁର ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେଇଯାଉଥିଲା। କିଏ ଅଭାବ ବେଳେ ତା ଫଳ ଖାଉଥିଲା ତ କେଉଁ ପଶୁପକ୍ଷୀମାନେ ତାରି ମୂଳରେ ରୁଣ୍ଡ ହୋଇ ତା ରସକୁ କେତେ ସୁନ୍ଦର ଭାବରେ ଆସ୍ୱାଦନ କରି ପକାଉଥିଲେ। କିନ୍ତୁ ଆଜି କାହିଁକି କେଜାଣି ମଣିଷମାନଙ୍କ ଭିତରୁ ଏଇ ଗଛ ପ୍ରତି ମାୟା, ମୋହ, ମମତା ଏମିତି ତୁଟିଗଲା। ଗଛର କ'ଣ କିଛି ଦୋଷ ରହିଲା? ଯେଉଁ ଗଛ ଆଜି ଗୁମୁରି ଗୁମୁରି କାନ୍ଦୁଛି, ନିଜର ବଂଶଜମାନଙ୍କୁ ସେ ଆଜି ଖୋଜି ବୁଲୁଛି, କୁଆଡ଼େ ଗଲେ ତାର ଅପତ୍ୟମାନେ, ତାର ସଂସାରର ସମସ୍ତ ସାଥୀ ସାଙ୍ଗମାନେ। ତେଣୁ ଆସନ୍ତୁ ଆମେ ସମସ୍ତେ ଫେରେଇ ଦେବା ତାର ସେଇ ସାଙ୍ଗସାଥିମାନଙ୍କୁ। ଗ୍ରାମ୍ୟ ଜଙ୍ଗଲ ରାସ୍ତା ପାର୍ଶ୍ୱ ଯେଉଁଠି ଏସବୁ ଏମିତି ଭାବରେ ଫାଙ୍କା ଜାଗା ଅଛି, ସେଠି ଆମେ ସମସ୍ତେ ଗୋଟିଏ ଗୋଟିଏ ମଞ୍ଜି ରୋପଣ କରି ସବୁଜିମାମୟ କରିଦେବା ଏ ଧରାକୁ। ଆଉ ତାପରେ ନିଶ୍ଚିତ ଭାବରେ ଫେରି ଆସିବ ପୁରୁଣା ଦିନର ସେଇ ସ୍ମୃତି, ଯେଉଁ ସ୍ମୃତିକୁ ଜାବୁଡ଼ି ଧରିଥିଲା ସେଦିନ ବାୟା ଚଢ଼େଇ, ଆଜି ବି। ଆଉ ସେଇ ବାୟା ଚଢ଼େଇକୁ ନେଇ ଲୋକମାନେ ଅନେକ ଗୀତ ଗାଇଥାନ୍ତି। ଏଇ ଯେମିତି, ବାଇ ଚଢ଼େଇର କି ଯାଏ ବା କଲେ ବସା ଦହଲୁଥାଏ। ହଁ, ବାୟା ଚଢ଼େଇ, ଟେଣ୍ଟେଆ ଚଢ଼େଇ ଯେଉଁମାନଙ୍କର ବସା ଏଇ ଗଛରେ ତିଆରି ହୁଏ, ସେମାନେ ଏ ଗଛ ଅଭାବରୁ ଆଜି ଦୁଷ୍ପ୍ରାପ୍ୟ ହୋଇଗଲେଣି, ହଜିଗଲାଣି ସେମାନଙ୍କର ବସାଘର। ତେଣୁ ଆସନ୍ତୁ ସମସ୍ତେ ମିଶି ତାଙ୍କ ବସାଘରଟି ଫେରେଇ ଦେବା। ବାଇ ଚଢ଼େଇର କିଏ ଯାଏ ବା କଲେ ବସା ଦହଲୁଥାଏ। ତେବେ ଆସନ୍ତୁ ମଞ୍ଜି ଟିପେ ପୋତିବା, ବାକୁ